ତମ ନାଁ କ'ଣ?
ମୋ ନାଁ ଝରଣାରାଣୀ ଗଛାତ, RD nodal high school,
କୋଉ ସ୍କୁଲ? କୋଉ କ୍ଲାସ୍ରେ ପଢୁଛ?
ନବମ ଶ୍ରେଣୀ କ୍ଲାସ୍ରେ ପଢ଼ୁଛି।
କାହିଁକି ବା ସ୍କୁଲ ରୁମ୍ର ନ ବସି କାହିଁକି ବାହାରେ ବସିଛ?
ବାଇରେ ଗତକାଲି କିଛି ଗଣ୍ଡଗୋଳ ହେଇଥିଲା, ଯାହାକି କ'ଣ ସ୍କୁଲର ଚେୟାରମ୍ୟାନ୍ ସିଲେକ୍ସନ୍ ପାଇଁ କିଛି ଇଲେକ୍ସନ୍ ହୁଏ, ସେଇ ଟାଇପ୍ର କ'ଣ ହେଇଥିଲା। ତ ସେଥିପାଇଁ ଗଣ୍ଡଗୋଳ ହେଇଥିଲା, ପାର୍ଟି ପାର୍ଟି ଲାଗି ଗଣ୍ଡଗୋଳ କରିଥିଲେ। ଆମ ଟିଚର ମାନେ ବି ଇଞ୍ଜର୍ଡ ହେଇଛନ୍ତି, ଆମ ହେଡ଼ମାଷ୍ଟରକୁ ହସ୍ପିଟାଲାଇଜ୍ କରାଯାଇଛି। ଆଉ ତାପରେ ଆମ କବାଟ ଝରକା ବି ସବୁ ଭଙ୍ଗା ହେଇଛି, ଆମ କମ୍ପ୍ୟୁଟର ଥିଲା ତାକୁ ବି ଭଙ୍ଗା ଯାଇଛି, ଆଉ ଆମ କ୍ଲାସ୍ର ଯେଉଁ ଚାବି ଥିଲା ତାକୁ ବି ନେଇକି ରଖିଦେଇଛନ୍ତି। ଆଉ କାଲି ମଦ ପିଇ ପିଇ ଗଣ୍ଡଗୋଳ କରିଛନ୍ତି। ସେଥିପାଇଁ ଆଜି ଆମେ ଛାତ୍ରଛାତ୍ରୀମାନେ ଏଠି ଖରାରେ ବାଇରେ ବସୁଛୁ।
ପିଲା ମଧ୍ୟ ଖାଇନାହାନ୍ତି।
ନା, ପିଲା କେହି ଖାଇନାହାନ୍ତି, କାରଣ ମଧ୍ୟାହ୍ନ ଭୋଜନ ଯେଉଁ ରୁମ୍ରେ ରହିବ ସେ ରୁମ୍ର ଚାବି ବି ନାହିଁ। କାଲି ଯେହେତୁ ଗଣ୍ଡଗୋଳ ହେଇଛି, ଆମ କ୍ଲାସ୍ର ଚେୟାର ଟେବୁଲ ସେସବୁ ବି ଭଙ୍ଗା ଯାଇଛି। ଆଉ ଆମ ସାର୍ ମାନେ ବି ହସ୍ପିଟାଲାଇଜ୍ ହେଇଛି, ସେମାନଙ୍କୁ ମାରିକି ଗୋଟେ ରୁମ୍ରେ ବନ୍ଦ କରି ରଖିଥିଲେ, ଯାହାକି ସାର୍ ମାନେ ମିନତି କଲା ପରେ ବି ସେମାନଙ୍କୁ ଛଡ଼ାଗଲାନି ଆଉ ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଯେ ଆମ ସାର୍କୁ ଯେଉଁମାନେ ମାନେ ସରକାର କିଛି ଷ୍ଟେପ୍ ନିଅନ୍ତୁ। ଆମ ସାର୍ମାନଙ୍କ ପ୍ରତି ଏସବୁ ଅତ୍ୟାଚାର ହେଇଛି। ଯେ କୁହାଯାଏ, ଭାରତରେ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଶିକ୍ଷକ ଆମ ଭାରତର ଶିକ୍ଷାର ମେରୁଦଣ୍ଡ ଅଟନ୍ତି। ତଥାପି ଆମ ଯେଉଁ ଦେଶରେ ମେରୁଦଣ୍ଡ ମାନେ ସୁରକ୍ଷିତ ନୁହନ୍ତି, ସେ ଦେଶରେ ଆମ ଛାତ୍ରଛାତ୍ରୀ ମାନେ କ'ଣ ସୁରକ୍ଷିତ ରହିବେ?
କ'ଣ ପାଇଁ କହିଲେ କାନ୍ଦୁଛନ୍ତି, ଆଖିରୁ ଲୁହ ପଡୁଛି।
ଏ ଅନୁଷ୍ଠାନ ଆମେ ଗଢ଼ିଛୁ, ଏ ଆମ ଦରମା ପଇସାରେ ଏଇ ବିଲ୍ଡିଂଟା। ଆଉ ଯୋଉ ବୁଢା ଲୋକମାନେ ସବୁ ଚାଲିଗଲେଣି, କିଛି ଅଛନ୍ତି, ବିଦ୍ୟାଳୟ ଆରମ୍ଭ କରିଥିଲେ, ଏମାନେ ଆଜି ଭାଙ୍ଗିଦେଲେ। ଆଜି ଅଫିସ ଭିତରେ ପଶିଲେ ସ୍ତ୍ରୀ ଲୋକମାନେ। ସେ ଭିଡିଓ ଦେଖନ୍ତୁ ଆପଣ, ଉଠେଇଛନ୍ତି କିଏ ସବୁ ସେଇ ସାମ୍ବାଦିକମାନେ। ସେ କୁହା କହୁଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କୁ ଚାଲ, ସ୍ତ୍ରୀ ଲୋକମାନେ ଚାଲ, କିଛି କରିପାରିବେନି ପୋଲିସ, ସ୍ତ୍ରୀ ଲୋକମାନେ ଚାଲ, ସବୁ ମାର ସେ ସାର୍ ସବୁ, ଏ କର ସେ କର ସବୁ।
ସାର୍, ଘଟଣାସ୍ଥଳରେ ପୁଲିସ ଥିଲେ, ପୁଲିସଙ୍କ ପ୍ରେଜେଣ୍ଟରେ ଏଭଳିଆ ଘଟଣା।
ସେ ପୋଲିସ ପ୍ରେଜେଣ୍ଟ ତ ହେଲା, ତାଙ୍କର ଲେଡିଜ ପୋଲିସ ନାହାନ୍ତି।
ସାର୍, ଏଇ ଯୋଉ ଭାଙ୍ଗିବାର ମେନ୍ ଉଦ୍ଦେଶ୍ୟଟା କ'ଣ ରହୁଛି?
ଉଦ୍ଦେଶ୍ୟ ଜୋର ଜବରଦସ୍ତି ସେମାନେ ଏ ବର୍ଷ କରେଇ ନେବେ। ଆମେ ବି ଚାହୁଁଥିଲୁ ଯିଏ ହଉ ହେଇଯାଉ, ତମେ ଯୋଉ ମ୍ୟାନରରେ ଆସିକି ହବା କଥା ନା, ଏଟ୍ ଏ ଟାଇମ୍ ଏକାଥରେ ଗୋଟେ ଜାଗାରେ ଖାଇଲେ ଏକାଥରକେ ଆସିବେ ଏକାଥରକେ। ଯେହେତୁ ଆମେ ଗୋଟେ ଗାଇଡ ଲାଇନ ଆମେ ଦେଇଦେଇଥିଲୁ, ଗୋଟେ 2:30 ଭିତରେ ବନ୍ଦ ହବ, ଗୋଟେରୁ ଏଣ୍ଟ୍ରି। ତେଣୁ 2:30 ହେଇଗଲେ ସେ ଆଉ କିଏ ଦଳ ଆସିପାରିବେନି, ବନ୍ଦ କରିଦେବେ। ତାର କଣ ହଉଛି ସେଇ ସମୟରେ ହୋ ହା ଗଣ୍ଡଗୋଳ ପିଟାପଡ଼ା ଚାଲିଲା। ଏଇଆ ଆଉ ରେକର୍ଡ ପତ୍ର ଛଡ଼ାଛଡ଼ି ତାଙ୍କ ଭିତରେ ଚାଲିଲା।
କେତେ ଜଣ ସାର୍, କେତେ ଜଣ ଷ୍ଟାଫ୍,
ପୁଣି ବାଡ଼ି ଆଣ, ଭୁଜାଲି ଆଣ, ଏସବୁ ଆଲୋଚନା ହଉଛି।
କେତେ ଜଣ ଷ୍ଟାଫ୍ରେ ମାଡ଼ ହେଇଛି?
ତାପରେ ଦି ଜଣଙ୍କ ଉପରେ ହେଇଛି, ଆଉ ସବୁ ଧକ୍କାଧକ୍କି ହେଇଛି। ଦି ଜଣଙ୍କ ଉପରେ ଭଲ କମ ହେଇଛି।
ସାର୍, ବର୍ତ୍ତମାନ ସେ କୋଉଠି ଅଛନ୍ତି?
ଏଇଠି ଜଣେ ଅଛନ୍ତି, ଆଉ ଜଣେ ମେଡିକାଲରେ ଅଛନ୍ତି।
ଆଉ କେତେ ଜଣ ସାର୍ ମାଡ଼ ହେଇଛି ଭାବୁଛନ୍ତି? କେତେ ଜଣ ମାଡ଼ ହେଇଛି? କ'ଣ ମେଡ଼ିକାଲ ସେ ଆଡମିଟ୍ ହେଇଛି?
ଶୁଣନ୍ତୁ, ଯେତେ ହୋ ହାଲା ଗଣ୍ଡଗୋଳ ଆମେ କେହି ଦେଖିନୁ।
ମେଡ଼ିକାଲ ସାର୍ ଆଡମିଟ୍ ହେଇଛନ୍ତି ନା?
ହଁ, ଆଡମିସନ ଦେଇଛନ୍ତି, ଆଉ ପ୍ରଧାନ ଶିକ୍ଷକ ହେଇଛନ୍ତି, ହେଡମାଷ୍ଟର ଅଛନ୍ତି, ଆସିନାହାନ୍ତି ସେ। ଆଉ ଆମର ଯିଏ ପିଟି ସାର୍, ସେ ତାଙ୍କର ହାର୍ଟ ଚୋକ୍ ହେଇଥାନ୍ତା, ମାନେ ହାର୍ଟ ପ୍ରୋବ୍ଲେମ ତାଙ୍କର। ଇଏ ତାକୁ ସେଭ୍ କରିବା ଯାଇକି ବିନ୍ଧା ଚପଡ଼ା ଗୁଇଠା। ମୁଁ ଶୁଣିନି ଏଥିରେ କଥାଟା। ମନେ ପଡୁଛି, ଏ ଛୁଆ ସବୁ ପାଠ ପଢିଛି ମୁଁ। ଏସବୁ ଯେତେ ଛୁଆ, ଯେତିକି ପ୍ରେସିଡେଣ୍ଟ, ଯେତିକି ସରପଞ୍ଚ ସବୁ ପାଠ ପଢିଛି ମୁଁ। ଏଇ 40 ବର୍ଷ ଚାକିରି ମୋର। ଏଇଭଳି କେବେ ଘଟିଛି? ଏ ସ୍କୁଲ କେତେ ସୁନାମ କରିଥିଲା ଚାରିଆଡ଼େ। ମୁଁ ମନ୍ତ୍ରୀ ଛୁଆ କାହିଁକି
ସାର୍, କାଲିକା ଘଟଣା ପାଇଁ କ'ଣ ସାର୍, କ'ଣ ଭାବୁଛନ୍ତି, କ'ଣ ମାନେ କ'ଣ ହେଇଛି?
ସରକାର ପାଖରେ ଜଣେଇ ପାରିବେ ଏ ପ୍ରକାର ପ୍ରହସନ କାହିଁକି? ଯଦି ଏତେ ଭୋଟ ଫୋଟ କରିବ ଆଣିକି ବିଡିଓ ତାଙ୍କର ଭୋଟ କରୁନି, ଭୋଟ ଏ ସବୁ ପ୍ରହସନ କଣ ପାଇଁ?
ପାଦର ଧୂଳି କାହିଁକି ଶୁଣିବୁ?
ନଥିଲା ଘରେ ପାଠ ପତ୍ର ନଥିଲା କିଛି ନାହିଁ। ସେ ପେଡ୍ କିମ୍ବା ଏବେ 500 ସ୍ତ୍ରୀ ଲୋକ ଭଲ ଭାଙ୍ଗି ପକେଇ କମ୍ପ୍ୟୁଟର ଭାଙ୍ଗି କମ୍ପ୍ୟୁଟର ରେକର୍ଡ ପତ୍ର କମ୍ପ୍ୟୁଟର।
କାଟିଦେଉନ, ବ୍ଲାକ୍।
ମୋ ନାଁ ଅଣାକାର ସାମଲ।
କୋଉ କ୍ଲାସ୍ରେ ପଢୁଛ?
ସପ୍ତମ ଶ୍ରେଣୀରେ ପଢ଼ୁଛି ମୁଁ, ରଜନୀ ଦେବୀ ନୋଡାଲ ହାଇସ୍କୁଲ, ଜଗତସିଂହପୁର।
କୋଉ ସ୍କୁଲ? କ'ଣ ଆଜି ସ୍କୁଲ ରୁମ୍ରେ ନ ବସିକି ବାହାରେ କାହିଁକି ବାହାରେ ବସିଛ?
ଗତକାଲି ଆମ ସ୍କୁଲରେ ହୋଇଥିବା ଚେୟାରମ୍ୟାନ୍ ଇଲେକ୍ସନ୍ ସଭ୍ୟ ସଭ୍ୟତ୍ରୀଙ୍କୁ ଡକାଯାଇଥିଲା PTA meeting ଯୋଗୁଁ। ସେଠାରେ ବହୁତ ବଡ଼ ଗଣ୍ଡଗୋଳ ହେଇଛି, ଯାହାଦ୍ୱାରା ସାର୍ମାନଙ୍କୁ ମରା ହେଇଛି। ଆମ କ୍ଲାସ୍ ରୁମ୍ ଗୁଡ଼ାକର ଝରକା ଭାଙ୍ଗି ଦେଇଛନ୍ତି। କମନ୍ ରୁମ୍ର ମଧ୍ୟ କବାଟ ମବାଟ ବହୁତ ଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଆମେ 2-3 ଘଣ୍ଟା ହେଲାନି ବାହାରେ ଖରାରେ ବସିଛୁ, ବହୁତ କଷ୍ଟରେ ବି ଆଜି ପାଠ ପଢ଼ା ହେଇଛି ଆମର। ମଧ୍ୟାହ୍ନ
ଆଜି କ'ଣ ପାଇଁ ବାହାରେ ବସିଛ?
କାଲି ମଧ୍ୟାହ୍ନ ଭୋଜନ ଆମେ କିଛି ଖାଇନୁ।
ଖାଇଲ କଣ? ଆଚ୍ଛା, କଣ ଚାହୁଁଛ?
ଆମେ ଚାହୁଁଛୁ ଆମ ସାର୍ମାନଙ୍କୁ ଯେଉଁ ସବୁ ମାରିଛନ୍ତି ତା ବଦଳରେ କିଛି ଆକ୍ସନ୍ ନିଆଯାଉ। ଆଉ ଆମର ହେଡ଼୍ ସାର୍ଙ୍କୁ ବି ମଧ୍ୟ ମାରିଥିଲେ, ସିଏ ଇଞ୍ଜର୍ଡ଼ ହେଇକି ଥିଲେ ହସ୍ପିଟାଲରେ, ଏବେ ଆଉ ଟିକେ ପରେ ଟ୍ରିଟମେଣ୍ଟ ହେଇକି ଫେରୁଛନ୍ତି। ଆମେ ଚାହୁଁଛୁ ଆମ ସାର୍ମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ତା ଉପରେ କିଛି ଆକ୍ସନ୍ ନିଆଯାଉ। ଆଉ ଆମର ସ୍କୁଲର ଯେତିକି ସବୁ କବାଟ ଫବାଟ ଭାଙ୍ଗିଛି ଆମ କ୍ଲାସ୍ ରୁମ୍ର, ତାହାକୁ ମଧ୍ୟ ବନାଯାଉ।
ମୁଁ ଶ୍ରୀ ଶରତ କୁମାର ବାରିକ, ଏ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ।
ସାର୍, ଯୋଉ କାଲିକା ଘଟଣା ପାଇଁ ପିଲା ମଧ୍ୟ ସ୍କୁଲ ପିଲା ଗୁଡ଼ାକ ସବୁ ବାହାରେ ବସୁଛନ୍ତି, କାରଣ କଣ?
କାରଣ ସେମାନେ ଚାବି ସବୁ ପକେଇକି ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ହେଲା, ଚାପିକି ଚାବି କାଠି ସବୁ ନେଇଛନ୍ତି। ଏମାନେ ଖୋଜିକି ଆମର ଯିଏ ଥିଲେ ୱାଚମ୍ୟାନ୍ ରାତି ସାରା ଅନିଦ୍ରା, ଭଙ୍ଗା ହେଇଛି ଏ ଘର, ଏପଟ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଭଙ୍ଗା ହେଇଛି, ସବୁ ଅଫିସରେ କାଗଜପତ୍ର ସବୁ ନେଇଯାଇଛନ୍ତି। ତାପରେ ମାଡ଼ ବି ମାରିଛନ୍ତି ଆମର ଏ ଘରେ, କବାଟ ଭାଙ୍ଗିକି ପଶିକି ଆମର ପ୍ରଧାନ ଶିକ୍ଷକ ଏବଂ ଆମ ପିଟି ଶିକ୍ଷକଙ୍କୁ ରୀତିମତ ମାଡ଼ ମାରିଛନ୍ତି।
ସାର୍, ମାରିବାର କାରଣ କଣ? କଣ ପାଇଁ ସାର୍ ଏତେ ଗଣ୍ଡଗୋଳ?
ତାଙ୍କ ମାରିବାର କାରଣ ସେ ଯେତେବେଳେ ଲେଟ୍ ହେଇଗଲା, ଗଣ୍ଡଗୋଳଟା ଯେତେବେଳେ ହେଇଗଲା, ଲେଟ୍ ହେଇଗଲା, ଆମେ ପଇସା ଖର୍ଚ୍ଚ ମାନେ କହୁଥାନ୍ତି ଏ ଶବ୍ଦ ଶୁଣନ୍ତୁ, ପଇସା ଖର୍ଚ୍ଚ କରୁଛୁ ଆଜି ଘଟଣା ପରେ ଆଜି ଆମର କମିଟି ଫର୍ମେସନଟା ହଉ, ଆଜି ଥିଲା ତାଙ୍କର PTA ଅର୍ଥାତ୍ ପ୍ୟାରେଣ୍ଟସ୍ ଟିଚର୍ସ ଆସୋସିଏସନ୍, ତାର ଗୋଟେ ମିଟିଂ ହେଇଥାନ୍ତା, ତା ବି ହେଇନାହିଁ।
ସାର୍,
ଏଣ୍ଟ୍ରି କରୁଛନ୍ତି ଗୋଟେ ବେଳରୁ 2:30 ଭିତରେ ଏଣ୍ଟ୍ରି କରିବା କଥା, ଗୋଟେ ବେଳେ ଏଣ୍ଟ୍ରି ଜଷ୍ଟ କରୁଛନ୍ତି। ତାପରେ ଆମେ ତ ସେ ବସିଛନ୍ତି 10ଟା ପିଲା ଯେ 10ଟି କ୍ଲାସ୍ର ଖାତା ଧରିକି ସମସ୍ତେ ବସିଛନ୍ତି ଶିକ୍ଷକମାନେ, ଏବଂ ଯେ ସବୁ ଏଣ୍ଟ୍ରି କରିବେ ତାଙ୍କ ନାଁ ରେଜିଷ୍ଟ୍ରେସନ୍ ହେଉଛି, ସେମାନେ ଗୋଟେ ଗୋଟେ ଟୋକନ୍ ନେବେ। 85 ଜଣଙ୍କର ସବୁ ହେଇଛି ଇତିମଧ୍ୟରେ। ତା ପୂର୍ବରୁ ବି ଠେଲା ପେଲା ଗଣ୍ଡଗୋଳ, ଯିଏ ବି ଆସୁଛନ୍ତି ମାନେ ଅଶ୍ରାବ୍ୟ ଭାଷାରେ ବି ଗାଳି ଗୁଲଜ, ଏଠି କାହିଁକି ଏମିତି ଭାଷା ସବୁ କହୁଛ, ଯିଏ ହଉ ଯାଆନ୍ତୁ ହବ।
ସାର୍, ଏ ବିଷୟରେ ଉପର ଅଧିକାରୀଙ୍କୁ ଆପଣ କଣ ଜଣେଇଛନ୍ତି?
ଆମେ ଉପର ଅଧିକାରୀଙ୍କୁ ଜଣେଇଛୁ, ବିଓ ଆମର ଯିଏ ବ୍ଲକ ଏଜୁକେସନ୍ ଅଫିସର, ତାଙ୍କୁ ବାରମ୍ବାର ଫୋନ୍ କରୁଛି, ଫୋନ୍ ଉଠେଇଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଫୋନ୍ ଆସିବା ପରେ ସେ ଆଇଲେ ଯେ ଲେଟ୍ରେ, ସେ କହିଲେ ମୁଁ ତ ରିପ୍ରେଜେଣ୍ଟେଟିଭ୍ ଦେଇଛି, ସେ ଯେଉଁ ଏଇ ଲୋକାଲ ସ୍କୁଲର।
ସାର୍, ଆପଣଙ୍କ ଅଫିସରେ କଣ କଣ ସବୁ ଭାଙ୍ଗିଛି?
ବର୍ତ୍ତମାନ ତ ଆମେ ଏଇ ଜାଣୁଛୁ ଯେ କମ୍ପ୍ୟୁଟରଟି ଭାଙ୍ଗିଛି, ଆଉ ଭାଙ୍ଗିଛି ଏଇ ଝରକା ଭାଙ୍ଗିଛି, ଆଉ ସେପଟ କବାଟ ଭାଙ୍ଗିଛି, ଅଫିସ ରୁମ୍ର ଝରକା ପ୍ଲସ୍ କମନ୍ ରୁମ୍ର କବାଟ,
ସାର୍, କେତେଟା ରୁମ୍ରେ ବର୍ତ୍ତମାନ ଚାବି ପଡ଼ିଛି?
ଚାବି କ୍ଲାସ୍ ରୁମ୍ ସବୁ ଚାବି ପଡ଼ିଛି।
ସେଥିପାଇଁ ଛୁଆ ସବୁ ବାହାରେ ବସିଛନ୍ତି।
ହଁ, ଛୁଆ ଯେତେବେଳେ ଆସିଲେ କ'ଣ କରିବି ମୁଁ?
ବର୍ତ୍ତମାନ ସାର୍ ବାହାରେ କେତେ ପିଲା ବସୁଛନ୍ତି?
ଛୁଆ ମୁଁ ଯେତେବେଳେ ଆସିଲି 9:30 ବେଳେ ପିଲା କିଛି ଫେରି ଯାଉଥିଲେ। ମୁଁ କ'ଣ ଘଟଣା ମୁଁ ତ ଜାଣିନି, ଯାହା ହଉ ଆସିବି, ଘଟଣା କିଛି ଘଟିଛି। ଆମେ କାଲି ଅଫିସର କହିଲେ ଶୁଣନ୍ତୁ, ଅଫିସ
କୋଉ ପିଲା ବସୁଛନ୍ତି ବର୍ତ୍ତମାନ? କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ?
ଆମର ଏଠି ବସିଛନ୍ତି ନବମ, ଦଶମ, ଅଷ୍ଟମ, ନବମ, ଦଶମ ଏଠି ବସିଛନ୍ତି। ଆଉ ସେଠିକି ଯାଇଥିଲେ 1ରୁ ସପ୍ତମ, ସେ ପିଲା ବି କ'ଣ ଆସିସାରିଲେଣି ଏଠିକି।
ସାର୍, ଆଜି ମଧ୍ୟାହ୍ନ ଭୋଜନ ସାର୍ ଖାଇଛନ୍ତି କି ନାହିଁ?
ଆଜି ବି ମଧ୍ୟାହ୍ନ ଭୋଜନ ନା, ମଧ୍ୟାହ୍ନ ଭୋଜନ ହେଇନାହିଁ, ରୋଷେଇ ହେଇନାହିଁ। ଆସିଥିଲେ ରୋଷେଇ କରିବା ବାଲା, ସେ କିଛି ପାଉନାହାନ୍ତି, ଚାବି ଫାବି ପାଉନାହାନ୍ତି, ରୋଷେଇ ବନ୍ଦ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ବାସୁଦେବ କାଣ୍ଡି, ସରପଞ୍ଚ ଜଗନ୍ନାଥ ପ୍ରସାଦ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍।
ଭାଇ, ଯୋଉ ପିଲା ବାହିରେ ବସୁଛନ୍ତି, ସରପଞ୍ଚ ବିଷୟରେ କଣ କହିବେ?
ବାହାରେ ବସିଛନ୍ତି, ସେ ନିନ୍ଦନୀୟ ଘଟଣା। କାଲି ଯେଉଁ PTM committee ଡକା ହେଇଥିଲା SMC ଗଠନ ପାଇଁ, ସେଥିରେ ଗଣ୍ଡଗୋଳ ମଧ୍ୟ ହେଇଥିଲା। ପ୍ରଧାନ ଶିକ୍ଷକଙ୍କୁ ବହୁତ ମାରିଛନ୍ତି, ସ୍କୁଲର କବାଟ ଝରକା ଭଙ୍ଗା ହେଇଛି ଏବଂ ସମସ୍ତ ଶିକ୍ଷକମାନଙ୍କୁ ଅସଭ୍ୟ ଭାବରେ ଗାଳିଗୁଲଜ କରିଛନ୍ତି ଏବଂ ସ୍କୁଲ ଗୃହର ଏବଂ ଅଫିସ ଗୃହର ସବୁ ଚାବି ନେଇକି ମଧ୍ୟ କେଉଁଠି ଫିଙ୍ଗି ଦେଇଛନ୍ତି। ସେଥିପାଇଁ ଚାବି ନ ମିଳିବାରୁ ଆଜି ପିଲାମାନେ ବସିଛନ୍ତି ବଡ଼ କଷ୍ଟରେ। ଆମକୁ ଦୁଃଖ ଲାଗୁଛି ଯେ ଏଇ ଯେଉଁ ଅଭଦ୍ରାମି ବ୍ୟବହାର, ଅସାମାଜିକ କାର୍ଯ୍ୟ ପାଇଁ ଆମେ ବହୁତ ଦୁଃଖିତ ଅଛୁ।
କଣ କଣ ଅଫିସରେ ଭଙ୍ଗା ହେଇଛି ଆପଣଙ୍କର?
ଅଫିସ ଗୃହ ଭାଙ୍ଗିକି ସେଠି ପ୍ରଧାନ ଶିକ୍ଷକ ବସିଥିଲେ, ସେଠି ମାଡ଼ ମରା ହେଇଥିଲା। ତା ପରବର୍ତ୍ତୀ କମନ୍ ରୁମ୍ର ଝରକା ଭଙ୍ଗା ହେଇଛି ଏବଂ କମ୍ପ୍ୟୁଟରଟି ମଧ୍ୟ ଭାଙ୍ଗି ଦେଇଛନ୍ତି।
ଏ ବିଷୟରେ ବିଓଡିଓଙ୍କୁ କଣ ଇନଫର୍ମେସନ ଦେଇଛନ୍ତି?
ବିଓ ସାର୍ଙ୍କୁ ଇନଫର୍ମେସନ୍ କରିଥିଲୁ। ବିଓ ସାର୍ କାଲି ଆସିଥିଲେ, BDO sir ଆସିଥିଲେ ଆଉ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଆସିଥିଲେ। ସମସ୍ତେ ଅବଗତ ହେଇଛନ୍ତି। ତାପରେ ଆଜି ମଧ୍ୟ ବିଓଙ୍କୁ ଫୋନ୍ କରିଥିଲୁ। ବିଓ କହିଲେ କି ଆମେ ଅଫିସିଆଲି ଇନଫର୍ମେସନ୍ କରୁଛୁ, ତାର ସୁବ୍ୟବସ୍ଥା ହେବ ଜଲ୍ଦି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେଉଁମାନେ ଅଣଗାର୍ଡ଼ିଆନ ମାନେ ଆସିକି ଏଠି ଯେଉଁ ଉପଦ୍ରବ କରିଛନ୍ତି, ଯେଉଁ କ୍ଷୟକ୍ଷତି କରିଛନ୍ତି, ମାଷ୍ଟରମାନଙ୍କୁ ମାରିଛନ୍ତି, ଶିକ୍ଷକଙ୍କୁ ସମ୍ମାନ ହାନି ହେଇଛି, ତାର ଗୋଟେ ନ୍ୟାୟ ଚାହୁଁଛୁ ଆମେ।
ଆଜି ପିଲାଙ୍କର ବୋଧେ ମଧ୍ୟାହ୍ନ ଭୋଜନ ବନ୍ଦ ଅଛି।
ମଧ୍ୟାହ୍ନ ଭୋଜନ ବନ୍ଦ ହେବାର ସେଇ ସବୁ କାରଣ ପାଇଁ ବନ୍ଦ ହେଇଛି। ତେଣୁ ସେଥିପାଇଁ ଆମେ ଟିକେ ଦୁଃଖିତ ହେଉଛୁ। ଆଉ ସମୟ ତ ବିଳମ୍ବିତ ହେଇଗଲାଣି, ଆଜି ଆଉ କିଛି ହେଇପାରିବ କି ନାହିଁ ଆମେ ଜାଣିନାହୁଁ। ତାର ଅଫିସିଆଲି କାର୍ଯ୍ୟକ୍ରମ କ'ଣ ହେବ ସେ କଥା ସାର୍ମାନେ ଜାଣିଥିବେ।
ପରିଚୟ।
ମୁଁ ରତିକାନ୍ତ ବଳ, ଆମ ଏ ସ୍କୁଲର ଅଭିଭାବକ।
କ'ଣ ଭାଇ, ଆପଣଙ୍କର ସ୍କୁଲର ପିଲାମାନେ ବାହାରେ ବସୁଛନ୍ତି ଆଉ ମଧ୍ୟାହ୍ନ ଭୋଜନ ଏବେ ବନ୍ଦ ଅଛି, କ'ଣ କହିବେ?
ବାହାରେ ବସିଥିବାର କାରଣ ହେଉଛି, କାଲି ଯେଉଁ ଆମର PTA ଗଠନ ପାଇଁ ଡକାଯାଇଥିଲା, ସବୁ ଗାର୍ଡ଼ିଆନ୍ ଆସିଥିଲେ। ସେଇଥିରେ କାଁ ଭାଁ ପାଟିତୁଣ୍ଡ ହେବାରୁ ସେଠି ଆମ ପ୍ରଧାନ ଶିକ୍ଷକ ଆଉ PTA ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି। ମାଡ଼ ମାରିଲା ଭିତରେ ଚାବି, ପ୍ରତ୍ୟେକ ରୁମ୍ର ଚାବି ପକେଇକି ଚାବିକାଠି କୁଆଡ଼େ ଫିଙ୍ଗି ଦେଇଛନ୍ତି। ତେଣୁକରି ପିଲାମାନେ ବାହାରେ ବସିଛନ୍ତି। ଆଉ ମଧ୍ୟାହ୍ନ ଭୋଜନ ସେଥିପାଇଁ ଚାବି ମିଳୁନି ବୋଲି ମଧ୍ୟାହ୍ନ ଭୋଜନ ସାର୍ଙ୍କୁ ପଚାରିଥିଲି। ସାର୍ କହିଲେ ଯେ ମଧ୍ୟାହ୍ନ ଭୋଜନ ଚାବିକାଠି ପାଉନୁ, ଆମେ କେମିତି କ'ଣ କରିବୁ?
ଏହାର ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଆମେ ଚାହୁଁଛୁ, ଆମ ଅଞ୍ଚଳର ଯେଉଁମାନେ ଆମ ସ୍କୁଲର ଶିକ୍ଷକ ଅଛନ୍ତି, ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାର ଉଚିତ ପଦକ୍ଷେପ ନେବା ଦରକାର ଓ ସାର୍ମାନଙ୍କର ଯେମିତି ପଦମର୍ଯ୍ୟାଦା ରହିବ ସେଇ।
ମାଡ଼ ମାରିଥିବା ପ୍ରମାଣ କ'ଣ?
CCTV footage ଅଛି, ଆମେ ବି ସ୍ୱଚକ୍ଷୁ ପ୍ରମାଣ ଦେଖିଛୁ ମାଡ଼ ମରା ହେଇଛି।
ସେ ବିଷୟରେ ଉପର ଅଧିକାରୀ କିଛି ସୂଚନା ମିଳିଛି କି?
ଉପର ଅଧିକାରୀ କି ତ ଆମେ ସେ ବାବଦର ପୁରା ସାର୍ଙ୍କୁ କହିଲା ଭିତରେ ସାର୍ 10-15 ଥର ଫୋନ୍ କଲେ। BO sir phone receive କରିପାରିଲେନି ସେତେବେଳେ। ତାପରେ BO sir ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ BO sir କହିଲେ ହେଉଛି ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଥିଲି, ସେଇଥିପାଇଁ ଫୋନ୍ ରିସିଭ୍ କରିପାରିଲିନି। ତାପରେ ଖବର ପାଇକି ସେ BDOଙ୍କୁ ଆଉ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇକି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସାର୍ଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଆମର ନାକାଣ୍ଡିଆ IIC ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ କଥାବାର୍ତ୍ତା ହେଇକି କହିଲେ, ହଉ ଠିକ୍ ଅଛି, ଆମେ ୟା ଭିତରେ କ'ଣ କରିହେବ ଆମେ ଯାଇକି ଜଣେଇବୁ।
ତମ ନାଁ କ'ଣ?
ମୋ ନାଁ ଝରଣା ରାଣୀ ଗୋଛାତ।
କୋଉ କ୍ଲାସରେ ପଢୁଛ?
ଆଉ ନବମ ଶ୍ରେଣୀ କ୍ଲାସ୍ରେ ପଢ଼ୁଛି।
କାହିଁକି କ୍ଲାସ୍ ନ ବସି ବାହାରେ କାହିଁକି ବସିଛ?
ଗତକାଲି କିଛି ଘଟଣା ଘଟିଥିଲା, ଯାହାକି ଆପଣମାନଙ୍କ ଆମମାନଙ୍କ ଶିକ୍ଷକ ଉପରେ ବି ହାତ ଉଠିଛି। ସେମାନେ ହସ୍ପିଟାଲକୁ ବି ଯାଇଛନ୍ତି, ତାଙ୍କ ପାଇଁ ମାଡ଼ଗୋଳ ହେଇଛି। ଆମ କ୍ଲାସ୍ ଭିତରେ ଥିବା କବାଟ ଝରକା ବି ଭଙ୍ଗା ହେଇଛି, କିଛି ବହୁତ ବଡ଼ ଗଣ୍ଡଗୋଳ ବି ହେଇଛି। ଆଉ ଚାବି ନେଇକି କେଉଁଠି ରଖିଦେଇଛନ୍ତି, ସେଟା ବି ପାଉନି, ଯାହାଥିପାଇଁ ଆମେମାନେ ସବୁ ଏଠି ପଟରେ ତଳେ ବସିଛୁ ଖରାରେ।
କେତେ ସମୟ ବସିଲଣି?
ପ୍ରାୟ 2-3 ଘଣ୍ଟା ହେଲା ବସିଲୁଣି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଯେ ଆମର ମାନେ ଆମ ସାର୍ଙ୍କ ପ୍ରତି ଯେଉଁ ମାଡ଼ଗୋଳ ହେଇଛି ତା ପ୍ରତି କିଛି ଆକ୍ସନ୍ ନିଆଯାଉ, ଆଉ ଆମ ରୁମ୍ ଗୁଡ଼ାକ ମାନେ ଯେଉଁଗୁଡ଼ିକର କ୍ଷତି ହେଇଛି ସେଗୁଡ଼ା କ୍ଷତିପୂରଣ ଆମକୁ ଆସୁ।
କେତେ ପିଲା ବସିବେ ଏବେ?
ପ୍ରାୟ 70 ପିଲା ବସିଛନ୍ତି।
ଆଜି କେମିତି ପାଠ ପଢ଼ିଲ?
ଆଜି ପାଠ ପଢ଼ୁଛୁ, ବହୁତ କଷ୍ଟରେ ପଢ଼ୁଛୁ, ଯାହାକି ଆମ ସାର୍ମାନେ ବି ତାଙ୍କୁ ଇଞ୍ଜର୍ଡ଼ ହେଇଛି, ତାଙ୍କୁ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ଆମମାନଙ୍କୁ ଏତେ ପଢ଼ାଇନି ସାର୍ମାନେ। ଆମ ହେଡ଼ମାଷ୍ଟର ଯିଏ ସେ ବି ହସ୍ପିଟାଲ ଅଛନ୍ତି, ଏବେ ସେ ଚେକଅପ୍ ହେଇକି ଆସିବେ। ସେଇ ତାଙ୍କୁ ବି ତଥାପି ତାଙ୍କର ଯେଉଁ ମାଡ଼ ହେଇଛି, ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।